ବନ୍ଧୁରେ ସ୍ୱାଗତ। ତନ୍ତ୍ର-ମନ୍ତ୍ର ସାଧନାର ଆରାଧ୍ୟ ଦେବୀ ଭଦ୍ରକ ଜିଲ୍ଲାର ମା ଭଦ୍ରକାଳୀ। ସେହି ମା ଭଦ୍ରକାଳୀଙ୍କ ପୀଠରେ ଚାଲୁଥିବା ସପ୍ତ ଦିବସ ମହାପୂଜାର ଚତୁର୍ଥ ଦିବସ। ମା ଭଦ୍ରକାଳୀ ସିଂହବାହିନୀ ବେଶରେ ଦର୍ଶନ ଦେଉଛନ୍ତି। ଏଥିପାଇଁ ସକାଳୁ ଶହ ଶହ ଭକ୍ତ ମାଙ୍କ ପୀଠରେ ପହଞ୍ଚି ଧୂପ ଦୀପ ସହ ନୈବେଦ୍ୟ ଅର୍ପଣ କରିବା ସହ ମଙ୍ଗଳ କାମନା କରିଛନ୍ତି। ମାଙ୍କ ପୀଠରେ ହୋମଯଜ୍ଞ ସହ ଗୀତା ପାଠ ଓ ଅନ୍ୟାନ୍ୟ ବିଧି କରାଯାଉଛି।
ଭଦ୍ରକର ଆରାଧ୍ୟା ଦେବୀ ମା ଭଦ୍ରକାଳୀଙ୍କ ସପ୍ତମ ଦିବସ ବ୍ୟାପୀ ମହାକାଳୀ ଉତ୍ସବର ଚତୁର୍ଥ ଦିବସ। ମା ଭଦ୍ରକାଳୀ ସିଂହବାହିନୀ ବେଶରେ ପୂଜା ପାଉଛନ୍ତି। ମନ୍ଦିର ପରିଚାଳନା କମିଟି ପକ୍ଷରୁ ଭୋର ସମୟରେ ମାଙ୍କୁ ପ୍ରାତଃ ସ୍ନାନ କରାଇବା ପରେ ସିଂହବାହିନୀ ବେଶରେ ସଜ୍ଜିତ କରାଯାଇଥିଲା। ଦେବୀ ମା ହାତରେ ତ୍ରିଶୂଳ, ଖଡ଼ଗ, ଶଙ୍ଖ, ଚକ୍ର ଧାରଣ କରିବା ସହ ସିଂହବାହିନୀ ରୂପରେ ବିରାଜମାନ ହୋଇଛନ୍ତି। ମା ମହିଷାସୁରକୁ ବଧ କରି ମା ଏହି ରୂପରେ ଦର୍ଶନ ଦେଇଥିଲେ। ମାଙ୍କ ଏହି ରୂପ ଦର୍ଶନ କଲେ ଶତ୍ରୁନାଶ ହୁଏ ଏବଂ ପାପ ନାଶ ହୁଏ ବୋଲି ବିଶ୍ୱାସ ରହିଛି।
ଭଦ୍ରକାଳୀ ପୀଠରେ ଦୀର୍ଘ 17 ବର୍ଷ ହେଲା ଯେଉଁ ଶତଚଣ୍ଡୀ ମହାଯଜ୍ଞ ଉତ୍ସବ ପାଳନ କରାଯାଉଛି। ମାଙ୍କର ଯେଉଁ ମହାକାଳୀ ବେଶ, କାଳୀ କରାଳ ବଦନା, କିନ୍ତୁ ପ୍ରକୃତରେ ସେ କରାଳ ବଦନା, କିନ୍ତୁ ତାଙ୍କ ଅନ୍ତରଟା କେବେ ହେଲେ କରାଳ ବା ଭୟଙ୍କର ନଥାଏ। ସେ ସମସ୍ତ ଆଧ୍ୟାତ୍ମିକ ଲୋକମାନଙ୍କର ଆଧ୍ୟାତ୍ମିକ, ଆଧିଭୌତିକ, ଆଧିଦୈବିକ ତିନି ପ୍ରକାର ତାପ ଦୁଃଖ ହରଣ କରନ୍ତି। ହରଣ କରି ସେ ସମସ୍ତ ଭକ୍ତମାନଙ୍କର ମଙ୍ଗଳ କାମନା କରନ୍ତି।
ଭଦ୍ରକ ସହର ଆଜି ଚଳଚଞ୍ଚଳ। ମା ଭଦ୍ରକାଳୀ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ। ଏଠାରେ ଭକ୍ତମାନଙ୍କର ସମାଗମ ଲାଗି ରହିଛି ସକାଳରୁ ଏବଂ ମା ହେଉଛି ଶାନ୍ତ ରୂପିଣୀ। ଯେଉଁ ଭକ୍ତ ଯେଉଁ ମାନସିକ କରିକି ଆସେ, ଏଇ ମହାକାଳୀ ବେଶରେ ଦର୍ଶନ କଲେ ମା ତାଙ୍କର ମାନସିକ ପୂରଣ କରନ୍ତି।
ସେହିପରି ମାଙ୍କ ଆଶିଷ ଲାଭ କରିବା ପାଇଁ ଦୂରଦୂରାନ୍ତରୁ ଛୁଟି ଆସିଛନ୍ତି ଭକ୍ତ। ମାଙ୍କ ନିକଟରେ ମାନସିକଧାରୀମାନେ ସେମାନଙ୍କ ମାନସିକ ପୂରଣ ହୋଇଥିବାରୁ ମାଙ୍କୁ ଦର୍ଶନ କରି ମଙ୍ଗଳ କାମନା କରିଛନ୍ତି।
ମାଙ୍କର ପ୍ରଥମ ଦିନରୁ 7 ଦିନର 7ଟି ବେଶ ହୁଅନ୍ତି। ବହୁ ଦୂର ଦୂରାନ୍ତରୁ ଲୋକ ଏଠିକି ଛୁଟି ଆସନ୍ତି ମାଙ୍କ ତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ।
ମୁଁ ଦୀର୍ଘ 14-15 ବର୍ଷ ହେବ ମାଆଙ୍କ ପାଖକୁ ଆସୁଛି। ମାଆଙ୍କୁ ଖୋଲା ହୃଦୟରେ ଯିଏ ଯାହା ମାଗିଛି, ମା ତାକୁ ନିଶ୍ଚୟ ତା ମନୋକାମନା ପୂରଣ କରିଛନ୍ତି। ମୁଁ ମୋ ନିଜ ପରିବାର ତଥା ଦେଶର ରାଜ୍ୟର ମଙ୍ଗଳ ପାଇଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି।
ଭଦ୍ରକାଳୀଙ୍କର ସପ୍ତ ଦିବସ ବ୍ୟାପୀ ଯେଉଁ ପୂଜା ଉତ୍ସବ ଅନୁଷ୍ଠିତ ହେବ, ଆଜି ଦ୍ୱିତୀୟ ଦିବସରେ ମା ଭଦ୍ରକାଳୀ ଭଦ୍ରକ ମହାକାଳୀ ରୂପରେ ଦର୍ଶନ କରି ଭକ୍ତମାନଙ୍କୁ ଦେଇଛନ୍ତି ଦର୍ଶନ, ଯାହା ଖୁବ୍ ନିଆରା। ଭଦ୍ରକ ରାଜେନ୍ଦ୍ର ପ୍ରସାଦ ଜେନା, MBC news.
Hindu ଧର୍ମରେ 12 ମାସରେ 13 ପର୍ବ ପାଳନ କରାଯାଏ। ତେବେ ଏଭଳି ଏକ ନିଆରା ପର୍ବ ଏବଂ ପରମ୍ପରାର ଝଲକ ନୂଆପଡ଼ା ଜିଲ୍ଲାରେ ଦେଖିବାକୁ ମିଳେ। ଛତିଶଗଡ଼ ସୀମାରେ ଥିବା ନୂଆପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ଶୁଆ ନାଚ ପରମ୍ପରା ଦେଖିବାକୁ ମିଳେ। କୁମାର ପୂର୍ଣ୍ଣିମାରୁ ଆରମ୍ଭ ହେଉଥିବା ଶୁଆ ନାଚ ପରମ୍ପରା ଦୀପାବଳିର 2 ଦିନ ପରେ ଶେଷ ହୋଇଥାଏ।
ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ରହିଛି ନୂଆପଡ଼ା ଜିଲ୍ଲା। ତେଣୁ ଏଠାରେ ଏବେ ବି ବିଭିନ୍ନ ପର୍ବପର୍ବାଣୀରେ ଛତିଶଗଡ଼ ପରମ୍ପରାର ଝଲକ ଦେଖିବାକୁ ମିଳେ। ଦୀପାବଳି ପର୍ବ ପାଳନ ସମୟରେ ଏହି ଅଞ୍ଚଳରେ ନିଆରା ଶୁଆ ନାଚ ପରମ୍ପରା ଦେଖିବାକୁ ମିଳେ। କୁଆଁର ପୂର୍ଣ୍ଣିମାରୁ ଏହି ପରମ୍ପରା ଆରମ୍ଭ ହେଉଥିବା ବେଳେ ଦୀପାବଳିର 2 ଦିନ ପରେ ଏହା ଶେଷ ହୋଇଥାଏ। କୁଆଁରୀମାନେ ଟୋକେଇରେ ଏକ ଶୁଆ ମୂର୍ତ୍ତି ରଖି ତାର ଚାରିପାଖେ ଗୀତ ଗାଇ ଗାଇ ନାଚିବାର ପରମ୍ପରା ରହିଛି। ଗାଁର ପ୍ରତିଟି ଘରକୁ ଯାଇ ସେମାନେ ଶୁଆ ନାଚ ପରିବେଷଣ କରନ୍ତି ଏବଂ ଏହା ବଦଳରେ ସେମାନେ ଧାନ, ଚାଉଳ ଏବଂ ପଇସା ସଂଗ୍ରହ କରନ୍ତି, ଯାହାକି ପଶ୍ଚିମ ଓଡ଼ିଶାର ଛେର ଛେରା ପର୍ବକୁ ମନେ ପକାଇଦିଏ। ଏହି ପର୍ବରେ ମହିଳାମାନେ ହରଗୌରୀ ପୂଜା ମଧ୍ୟ କରନ୍ତି।
ଆମେ ଗୌରୀ ଗୌରା ପୂଜା କରବା ଲାଗି ବହୁତ କରସୁଁ ଆଉ ବହୁତ ଦିନ ଆଗରୁ କରସୁଁ ଆଉ ଶୁଆ ନାଚ ହେସି। ଆଉ ଦୀପାବଳି ଦିନେ ଆମେ ଲକ୍ଷ୍ମୀ ପୂଜା କରି କରି ଗୌରୀ ଗୌରା ପୂଜା କରସୁଁ। ଗୌରୀ ଗୌରା ପୂଜା ସରିଲା ପରେ ଶୁଆ ନାଚ ହେସି। ଶୁଆ ନାଚ ଗୋବର୍ଦ୍ଧନ ପୂଜା ଦିନ ଶୁଆ ନାଚ।
40 ବର୍ଷ ହେଲା ନା, ଆମ ପୂର୍ବପୁରୁଷରୁ ଚାଲି ଆସିছে, ଏଇଟା ଆମର ଚାଲିଛି। ଆମେ ସବୁଦିନ ଏ ପୂଜାଟା କରୁଛୁ। ଆମର ଯେତେ ଲୋକମାନେ ଠିଆ ଉଠସନ୍, ଯେତେ ଦେଖସନ୍, ଖୁବ୍ ପୂଜା ହେସି। 3 ଦିନ ଯାକ ପୂଜା ଚାଲିଛି ଆମର।
ପୌରାଣିକ କଥା ଅନୁସାରେ ଭୀମ ଓ ଶିବଙ୍କ ମଧ୍ୟରେ କୌଣସି ଏକ କାରଣକୁ ନେଇ ବୁଝାମଣା ହୋଇଥିଲା ଏବଂ ସେମାନେ ଶୁଆକୁ ଜୀବନ ଦାନ ଦେଇଥିଲେ। ସେହି ଶୁଆର ଜୀବନ୍ୟାସ ଏବଂ ଜୀବନ ରକ୍ଷାର ସନ୍ତକ ସ୍ୱରୂପ ହରଗୌରୀଙ୍କ ପୂଜା ଆରମ୍ଭ ହୋଇଥିଲା ବୋଲି ଲୋକଶ୍ରୁତି କହେ। ଛତିଶଗଡ଼ ସୀମାନ୍ତବର୍ତ୍ତୀ ନୂଆପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ଶୁଆ ନାଚ ପରମ୍ପରା ଦେଖିବାକୁ ମିଳେ। ତେବେ ଏହି ପରମ୍ପରା ସମୟରେ କୁଆଁରୀମାନେ ଉପବାସ ସହ ଉଜାଗର ରହନ୍ତି। ପୂଜା ପରେ ନିକଟସ୍ଥ ପୋଖରୀରେ ମାଟି ଶୁଆକୁ ବିସର୍ଜନ କରାଯିବାର ପରମ୍ପରା ରହିଛି।
7 ଦିନର ଆଗରୁ ଆମେ ଶୁଆ ଗୋଟେ ଧରିକରି ବିଭିନ୍ନ ଗାଁକେ ଏମିତି ନାଚି ଯାଏସୁଁ। ନାଚି କରି ତେନୁ ହେନୁ ଜାଣା ମା ମାନେ ଚାଉଳ ଦିଅନ୍ କି ଧାନ ଦିଅନ୍, ଜାଣା ବି ଦେଲେ ହେଟାକେ ଆମେ ଆନିକରି ଆସୁଁ। ତାପରେ ଦୀପାବଳି ପୂଜା କରସୁଁ। ଦୀପାବଳି ବେଲେ ଆମେ ଏଇଟା ଶିବ ପାର୍ବତୀର ପୂଜା କରସୁଁ। ପୂଜା ତାପରେ ଲକ୍ଷ୍ମୀ ପୂଜା ବି କରସୁଁ।
ପୂଜା ତ ମତଲବ ଆମର ପୂର୍ବ ପୁରୁଷ ଠାନୁ ଚାଲି ଆଉଛେ। ଆଉ ସବୁଦିନ ତାମାନେ ଆମେ ଗୌରା ଗୌରୀ ପୂଜା କରସୁଁ। 15 ଦିନ ଆଗରୁ ସେ ଆମେ ଗୌରା ଗୌରୀ ପୂଜା କରମୁ ବୋଲି ଷ୍ଟାର୍ଟ କରସୁଁ। 7 ଦିନ ପୂର୍ବରୁ ସେ ଆମେ ଶୁଆ ନାଚି ଯାଏସୁଁ। ଶୁଆ ନାଚି ଯାଏସୁଁ ଯେ ଅନେକ ଗାଁରେ ଯାଏସୁଁ ଯେ ଶୁଆ ନାଚସୁଁ। ମା ମାନେ ଚଉଲ ଦାଲ ଯେନ୍ଟା ପଇସା ପତର ଯେନ୍ଟା ଦେସନ୍ ସେଟା ଧରି ଆନସୁଁ।
ଶୁଆ ନାଚ ମୁଖ୍ୟତଃ ଛତିଶଗଡ଼ର ପରମ୍ପରା ହୋଇଥିଲେ ମଧ୍ୟ ନୂଆପଡ଼ାରେ ତାର ବହୁଳ ବ୍ୟବହାର ସାଂସ୍କୃତିକ ସଦ୍ଭାବର ପରିଚୟ ହୋଇପାରିଛି। ନୂଆପଡ଼ାରୁ ଗଣେଶ ରାଣା, MBC news.